ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆୟୁଷ ରଥଙ୍କର ଗୋଟିଏ ପରେ ଗୋଟିଏ ଚାଲ ଧରା ପଡ଼ିଯାଉଛି। ସେପଟେ ଏଲୋରା ଆୟୁଷ ରଥଙ୍କୁ ଡାଇରେକ୍ଟ ଧମକ ଦେଇଛନ୍ତି ଓ ତାଙ୍କୁ କହିଛନ୍ତି, ମୁଁ ତତେ କେବେ ବି ଛାଡ଼ିବିନି। ଓ ସିଧାସଳଖ ଏଲୋରା ଆୟୁଷଙ୍କ ସହିତ ଟକ୍କର ନେଇଛନ୍ତି। ସେପଟେ ସିବିଆଇ ସେ ସୂର୍ଯ୍ୟରଥଙ୍କ କେସ୍ର ଇନକ୍ୱାରି କରିବା ପାଇଁ ପୋଲିସ ଷ୍ଟେସନ ଯାଇଛନ୍ତି ଓ ପରେ ଆୟୁଷ ରଥଙ୍କ ଘର ରେଡ୍ କରୁଛନ୍ତି ଓ ସେମାନଙ୍କ ହାତରେ ସେ ପଏଜନ ମିଳିଯାଉଛି, ଯେଉଁ ପଏଜନରେ ଆୟୁଷ ସୂର୍ଯ୍ୟରଥଙ୍କୁ ମର୍ଡର କରିଥିଲେ। ସେପଟେ ଅଭିଙ୍କୁ ଶ୍ରଦ୍ଧା କହୁଛନ୍ତି, ଆୟୁଷ କେବଳ ଭୁଲ କରିନି, ସେ ବହୁତ ବଡ଼ ପାପ କରିଛି ଆଉ ସେ ପାପର ଦଣ୍ଡ ବହୁତ ବଡ଼ ଭୟାନକ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆୟୁଷ ଏଇଥରକ ଧରା ପଡ଼ିଯିବ ନା ସେ କିଛି ନା କିଛି ନୂଆ ବାହାନା କରି ଖସିଯିବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ଆୟୁଷ କ'ଣ ସତରେ ସୂର୍ଯ୍ୟଙ୍କୁ ବିଷ ଦେଇଛି? ଯଦି ସିଏ ଏମିତି କରିଥାଏ ନା, ତାହେଲେ ତାକୁ କେହି ବି କ୍ଷମା କରିବେନି। ଟିକେ ରୁହନ୍ତୁ।
ସେ ଆହୁରି ବହୁତ ସାରା ଭୁଲ କରିଛି। ତାକୁ ଭୁଲ କହିବାଟା ବି ଭୁଲ ହେଇଯିବ। ଆୟୁଷ ବହୁତ ପାପ କରିଛି। ତା ପାପର ତାଲିକା ସବୁ ଆଗକୁ ତମ ସାମ୍ନାରେ ଖୋଲି ହବ।